ଅନେକ ହେଭିୱେଟ୍ ତଥା ମନ୍ତ୍ରୀମାନଙ୍କ ଭାଗ୍ୟ ପରୀକ୍ଷା ମଧ୍ୟ ଆଜି ହେବ। ପର୍ଜଙ୍ଗର ବିଜେଡି ବିଧାୟକ ପ୍ରାର୍ଥୀ ନୃସିଂହ ସାହୁ ତଥା ମନ୍ତ୍ରୀ, ତାଙ୍କ ସହ ବର୍ତ୍ତମାନ ଆମେ ଅଛୁ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସେ ବୁଥକୁ ଯାଇ ଭୋଟ ଦେଇକି ଆସିସାରିଛନ୍ତି। ବର୍ତ୍ତମାନ ତାଙ୍କ ବାସଭବନରେ ଆମେ ଅଛୁ, ତାଙ୍କ ସହ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜି ଥାର୍ଡ ଫେଜ୍ରେ ଆପଣଙ୍କ ଭାଗ୍ୟ ପରୀକ୍ଷା ମଧ୍ୟ ଅଛି, ଅନେକ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ଅଛି। କେମିତି ନିଜର ସ୍ଥିତିକୁ ଦେଖୁଛନ୍ତି ପର୍ଜଙ୍ଗରେ?
ଏଥର ନିର୍ବାଚନରେ ଆମର ସ୍ଥିତି ବହୁତ ଭଲ ଅଛି, ବିଜୁ ଜନତା ଦଳ ସ୍ଥିତି, ଏବଂ ଆମେ ନିଶ୍ଚିତ ଜିତିବୁ।
ଆଚ୍ଛା, ଯଦି ଦେଖାଯିବ 2009 କଥା କୁହନ୍ତୁ କିମ୍ବା 2014 ନିର୍ବାଚନ କଥା କୁହନ୍ତୁ, ଆପଣ ବହୁତ ଖୁବ୍ କମ୍ ମାର୍ଜିନରେ ଜିତିଥିଲେ, 3000 ପାଖାପାଖି ଭୋଟ ମାର୍ଜିନରେ ଜିତିଥିଲେ। ତ 2019ରେ ସେ ମାର୍ଜିନ୍ କେମିତି ରହିବ ଆପଣଙ୍କୁ ଲାଗୁଛି?
ଆମେ ଯେତିକି ମାର୍ଜିନରେ ଜିତିଥିଲୁ ଗଲାଥର 3052 ଖଣ୍ଡ ମାର୍ଜିନରେ ଜିତିଥିଲୁ 2014ରେ। ଏପାଳି ମାର୍ଜିନ୍ 10,000 ପାଖାପାଖି ହେବ।
ଆପଣଙ୍କର ଅପୋଜିସନ୍ କିଏ କଡ଼ା ଟକ୍କର ଦେଇପାରିବ ଲାଗୁଛି, ବିଜେପି ନା କଂଗ୍ରେସ?
ଆମର କଣ୍ଟେଷ୍ଟଟା ବିଜେପି ସହିତ ହେବ। ବିଜେପି କଂଗ୍ରେସ ଭିତରେ ଲଢ଼େଇ ହେଉଛି କିଏ ସେକେଣ୍ଡ ହେବ।
ସାର୍, ଦେଖାଯାଉଛି କି ମତଦାନ ଟିକେ କମୁଛି, ଭୋଟରଙ୍କ ସଂଖ୍ୟା ଟିକେ କମୁଛି। ଦ୍ୱିତୀୟ ପର୍ଯ୍ୟାୟ କଥା ଯଦି କହିବା, ବର୍ତ୍ତମାନ ମଧ୍ୟ 18.58% ମତଦାନ ହେଇଛି ବର୍ତ୍ତମାନ ସୁଦ୍ଧା।
ନା, ମତଦାନ ଏଇଲେ କମିଛି ନ କମିଛି କହିହେବ ନାହିଁ, କାରଣ ସନ୍ଧ୍ୟା ସୁଦ୍ଧା ଅଛି, ଭୋଟଦାନ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଅଛି ଏବଂ ବର୍ତ୍ତମାନ ଏ ଖରାଟା ଯୋଗୁଁ ଟିକେ ଏଇଠି ଟିକେ କମିବ, ଏଇ 2-3 ଘଣ୍ଟା ହେଲେ କମିବ, ତାପରେ ପୁଣି ହେବ।
ସାର୍, ଆପଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ପରିବହନ ମନ୍ତ୍ରୀ ଥିଲେ। ବର୍ତ୍ତମାନ ଯଦି ଆପଣ ଜିତିକି ଆସନ୍ତି, କ'ଣ ଆଶା ରଖିଛନ୍ତି? ପୁନର୍ବାର ମନ୍ତ୍ରିମଣ୍ଡଳରେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିପାରନ୍ତି?
ମୋର ସେମିତି କିଛି ଆଶା ନାହିଁ। ଜିତିକିରି ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ତୁଲେଇବୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନଜର ମଧ୍ୟ ପର୍ଜଙ୍ଗ ଉପରେ ନିହାତି ଭାବେ ଅଛି। ଆପଣ ମଧ୍ୟ ଅନେକ ବୟାନବାଜି ଆଗରୁ ଦେଇଛନ୍ତି ଧର୍ମେନ୍ଦ୍ରଙ୍କ ଉପରେ, ତାଙ୍କର ସମ୍ପର୍କୀୟ ଯେ ସିଏ ମଧ୍ୟ ଏଠି କଡ଼ା ଟକ୍କର ଆପଣଙ୍କୁ 14ରେ ମଧ୍ୟ ଦେଇଥିଲେ, ବର୍ତ୍ତମାନ 19ରେ ମଧ୍ୟ ପୁନର୍ବାର ବିଜେପି ତାଙ୍କ ଉପରେ ଭରସା କରିଛି ଆଉ ଟିକେଟ୍ ଦେଇଛି। ତ କେମିତି ଦେଖୁଛନ୍ତି ଆପଣଙ୍କର ଆଉ ବିଜେପି କ୍ୟାଣ୍ଡିଡେଟଙ୍କ ସହ ଲଢ଼େଇ?
ଧର୍ମେନ୍ଦ୍ର ପ୍ରଧାନ ନାଁଟା ଯେଉଁ ଭାବରେ ଚର୍ଚ୍ଚା ହେଉଛି ଅନ୍ୟ ଆଡ଼େ, ଏଠି ତାଙ୍କର ସେମିତି କିଛି ନାହିଁ। ସେ ଯେଉଁଠି ଧର୍ମେନ୍ଦ୍ର ପ୍ରଧାନ ଥରେ ଠିଆ ହେବେ, ଥରେ ଜିତିବେ, ସେକେଣ୍ଡ ଟାଇମ୍ ଆଉ ଜିତି ପାରିବେନି, ଜିତି ପାରନ୍ତିନି ଆଦୌ। ତେଣୁ ତାଙ୍କର ହେଲା ଏଇଟା ହେଲା ପତିଆରା। ତେଣୁ ତାଙ୍କ ପତିଆରା ସହିତ ଏଠି କିଛି ସମ୍ପର୍କ ନାହିଁ। ବିଜେପି ବି ତାଙ୍କର ଭୋଟ, ବିଜେପି ଭୋଟ ପାଇବେ, ଆମେ ଆମ ଭୋଟ ପାଇବୁ।
ସାର୍, ସକାଳୁ ଦେଖାଯାଉଛି କି ଅନେକ ମତଦାନ କେନ୍ଦ୍ରରେ କେଉଁଠି ଇଭିଏମ୍ ଖରାପର ଖବର ଆସୁଛି ତ କେଉଁଠି ଅନ୍ୟ କୌଣସି ଅସୁବିଧାର ଖବର ଆସୁଛି।
ହଁ, ଆମ ପାଖକୁ ମଧ୍ୟ 8-10ଟା ଇଭିଏମ୍ ମେସିନ୍ ଖରାପ ବୋଲି ଖବର ମଧ୍ୟ ଆସିଛି। ଏବେ ସେ ବାବଦରେ ସବ୍ କଲେକ୍ଟରଙ୍କୁ, ଆମେ ରିଟର୍ଣ୍ଣିଂ ଅଫିସରକୁ ଜଣେଇଛୁ। ସେ ତାଙ୍କର ତୁରନ୍ତ ପଠେଇକି ଠିକ୍ଠାକ୍ କରୁଛନ୍ତି ଏବଂ କାର୍ଯ୍ୟ ଚାଲିଛି।
ମତଦାନ ଉପରେ ଏହାର ପ୍ରଭାବ ପଡ଼ିବନି କି ଲାଗୁଛି?
ଆଉ ଟିକେ ଡେରି ହେଉଛି ମତଦାନ, ସ୍ୱାଭାବିକ ଡେରି ହେବ। ଯେଉଁଟା ମେସିନ୍ ଖରାପ ହେଉଛି, ଘଣ୍ଟେ 2 ଘଣ୍ଟା ଯଦି ଖରାପ ହେଇଗଲା, ତାହେଲେ ସ୍ୱାଭାବିକ ଡେରି ହେବ ଏବଂ ଲୋକ ଟିକେ ହଇରାଣ ହେଉଛନ୍ତି। ସେଇଟା ଜଲ୍ଦି ସମାଧାନ ହେବା ଦରକାର ଏବଂ ଆଡ଼ମିନିଷ୍ଟ୍ରେସନ୍ ସେ ଅନୁଯାୟୀ ପଦକ୍ଷେପ ନେବା ଦରକାର।
ସାର୍, ଅନେକ ପ୍ରଚାର, ଅନେକ ଘୋଷଣା ନେତାମାନେ କଲେ। ଯେହେତୁ ଆପଣ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ରହି ଆସିଛନ୍ତି, ପୁନର୍ବାର ଆଜି ଦେଖାଯାଉଛି କି ଅନେକ ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ମଧ୍ୟ ହେବ। ପ୍ରଚାର ପ୍ରସାର ସରିଛି, ବର୍ତ୍ତମାନ ଜନତାଙ୍କ ଉପରେ ସବୁ ନିର୍ଭର କରୁଛି, ନିଷ୍ପତ୍ତି ଆସିବ ଯେତେବେଳେ ଦେଖାଯିବ। କେମିତି ଦେଖୁଛନ୍ତି ନିଜର ବିଜୟକୁ ନେଇକି, କେତେ ଆଶାବାଦୀ ଅଛନ୍ତି ଆପଣ?
ମୁଁ 100% ଆଶାବାଦୀ ଅଛି ମୋର ବିଜୟକୁ ନେଇକରି। ପ୍ରଚାର ପ୍ରସାରରେ ମଧ୍ୟ ଆମେ କମି କରିନୁ ଏବଂ ଲୋକଙ୍କର ମଧ୍ୟ ଭଲ ପାଇବା ଅଛି, ଲୋକଙ୍କର ସମର୍ଥନ ଅଛି, ଲୋକଙ୍କର ସ୍ନେହ, ସହାନୁଭୂତି, ଆଶୀର୍ବାଦ ମଧ୍ୟ ଅଛି। ଆଶା କରୁଛି ଏପାଳି ଭଲ, ବହୁତ ଭଲ ହେବ।
ସାର୍, ଯେଉଁଠି ବିଜେପି 120 ପ୍ଲସ୍ ମିଶନ କଥା କହୁଛି, ସେଠି ଆପଣ କେମିତି ପର୍ଜଙ୍ଗରେ ନିଜର ସ୍ଥିତିକୁ ପରଖୁଛନ୍ତି?
120 ମିଶନ କାହାକୁ କହିବାରେ କ'ଣ ଅସୁବିଧା ଅଛି? 147 ମିଶନ କହୁନାହାନ୍ତି କି ମନା କଲା? କଥା କହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କର ସେଇଟା ଗୋଟେ ପ୍ରଚାର ସର୍ବସ୍ୱ ପାର୍ଟି ଏବଂ ପ୍ରଚାର କରିକିରି ଲୋକଙ୍କୁ ବିଭ୍ରାନ୍ତ କରିବା ହେଲା ଚକ୍ରାନ୍ତ। 120 ମିଶନ ହେଲା ସେଇଆ, ଲୋକଙ୍କୁ ବିଭ୍ରାନ୍ତ କରିକିରି କରିବା କଥା। ନହେଲେ ତାଙ୍କର 120 ମିଶନ କିଛି ନାହିଁ। ସେ 10-12ଟା ସିଟ୍ ପାଇବେ କି ନାହିଁ ସନ୍ଦେହ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ନୃସିଂହ ସାହୁଙ୍କ ସହ, ପର୍ଜଙ୍ଗ ବିଜେଡି ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ। ନିହାତି ଭାବେ ଆଜି ତୃତୀୟ ପର୍ଯ୍ୟାୟ ଯେଉଁ ନିର୍ବାଚନ ଚାଲିଛି, ସେଥିରେ ନିହାତି ଅନେକ ହେଭିୱେଟ୍ ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ମଧ୍ୟ ହେଉଛି।